ତିନି ବରିଷ୍ଠ ଆଇଏଏସ୍କୁ ପଦୋନ୍ନତି। 1996 ବ୍ୟାଚ୍ର ତିନି ଜଣ ବରିଷ୍ଠ ଆଇଏଏସ୍କୁ ପଦୋନ୍ନତି ଦେଇଛନ୍ତି ସରକାର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏସିଏସ୍ ପାହ୍ୟାକୁ ପଦୋନ୍ନତି ଶାଶ୍ୱତ ମିଶ୍ରଙ୍କୁ ଦିଆଯାଇଛି। ବିଶାଲ ଦେବ ଏବଂ ଉଷା ପାଢ଼ୀଙ୍କୁ ଏସିଏସ୍ ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଡେପୁଟେସନରେ ଥିବା ବୀର ବିକ୍ରମ ଯାଦବଙ୍କୁ ମଧ୍ୟ ପଦୋନ୍ନତି ମିଳିଛି। ଯାହା ବଡ଼ ଖବର ହେଉଛି, ତିନି ବରିଷ୍ଠ ଆଇଏଏସ୍କୁ ପଦୋନ୍ନତି ମିଳିଛି ଏବଂ ତାଙ୍କର ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ଆଇଏଏସ୍ ଉଷା ପାଢ଼ୀଙ୍କୁ ଏସିଏସ୍ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ସେହିପରି ଭାବରେ ଯଦି ଆଇଏଏସ୍ ବିଶାଲ ଦେବଙ୍କ କଥା ଚିନ୍ତା କରିବା, ତାହେଲେ ତାଙ୍କୁ ମଧ୍ୟ ଏସିଏସ୍ ପାହ୍ୟାକୁ ପଦୋନ୍ନତି ମିଳିଛି ଏବଂ ଆଇଏଏସ୍ ଶାଶ୍ୱତ ମିଶ୍ରଙ୍କୁ ମଧ୍ୟ ଏସିଏସ୍ ପାହ୍ୟାକୁ ପଦୋନ୍ନତି ମିଳିଛି। ଅଭିଜ୍ଞତା ଦୃଷ୍ଟିରୁ ତିନି ବରିଷ୍ଠ ଆଇଏଏସ୍କୁ ପଦୋନ୍ନତି ମିଳିଛି, ଏସିଏସ୍ ପାହ୍ୟାକୁ ପଦୋନ୍ନତି ମିଳିଛି। ଉଷା ପାଢ଼ୀ ରହୁଛନ୍ତି ସେଥିମଧ୍ୟରେ ଏବଂ ବିଶାଲ ଦେବ ରହୁଛନ୍ତି, ତାଙ୍କୁ ମଧ୍ୟ ଏସିଏସ୍ ପାହ୍ୟାକୁ ପଦୋନ୍ନତି ମିଳିଛି ଏବଂ ସେହିଭଳି ଭାବରେ ଶାଶ୍ୱତ ମିଶ୍ରଙ୍କୁ ମଧ୍ୟ ଏସିଏସ୍ ପାହ୍ୟାକୁ ପଦୋନ୍ନତି ମିଳିଛି। ଏଣିକି ଏସିଏସ୍ ପାହ୍ୟାର ଗୁରୁ ଦାୟିତ୍ୱ ସେ ସମ୍ଭାଳିବେ।